ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏକନାଥ ସିନ୍ଦେଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଏକନାଥ ସିନ୍ଦେଙ୍କର ଗୋଟିଏ ଘଟଣା ବିଭିନ୍ନ ଭାବରେ ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଜୁନ 13 ତାରିଖ, ଜୁନ 17 ତାରିଖ, ଜୁନ 18 ତାରିଖ ଏବଂ ଜୁନ 19 ତାରିଖ ଉଦ୍ଧବ ଠାକରେ ଏବଂ ଆଦିତ୍ୟ ଠାକରେଙ୍କ ସହିତ ସଭା ସେୟାର କଲେ, ତାଙ୍କ ସହିତ ଅଯୋଧ୍ୟା କଲେ, ପୂଜା କଲେ, ମୁଣ୍ଡିଆ ମାରୁଥିବାର ଦୃଶ୍ୟ ମଧ୍ୟ ଆସିଲା, ନିଜେ ଟ୍ୱିଟ୍ କଲେ ଏବଂ ସେ ଫଟୋ ଗୁଡ଼ିକ ଏବେ ବି ରହିଛି ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ। କିନ୍ତୁ 24 ଘଣ୍ଟା ମଧ୍ୟରେ ଏମିତି କ'ଣ ହେଲା ଯେ ଏକନାଥ ସିନ୍ଧେ ହାତ ଛାଡ଼ିଦେଲେ ଉଦ୍ଧବ ଠାକରେଙ୍କର? ଏବଂ ଏକନାଥ ସିନ୍ଦେ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି, ଆଜି ସିଧା ସିଧା ଚେତାବନୀ ଦେଇଛନ୍ତି ଯେ ଏ ଅସ୍ୱାଭାବିକ ବା ଅନନ୍ୟାଚୁରାଲ ମେଣ୍ଟକୁ ସେ ଭର୍ତ୍ସନା କରିଛନ୍ତି ଏବଂ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଶିବସେନା ନିଜର ହିନ୍ଦୁତ୍ୱର ପରାକାଷ୍ଠାକୁ ହରାଇଛି। ତେବେ ମହାରାଷ୍ଟ୍ର ରାଜନୀତିରେ ଯେତେବେଳେ ଘଡ଼ିକେ ଘୋଡ଼ା ଛୁଟୁଛି, ବିଦ୍ରୋହୀ ଶିବସେନା ଏକନାଥ ସିନ୍ଦେ ତାଙ୍କ ଆଭିମୁଖ୍ୟକୁ ଆହୁରି କଡ଼ା କରିଛନ୍ତି। ବିଦ୍ରୋହୀ ଉଦ୍ଧବ ଠାକରେଙ୍କ ଆଗରେ ସର୍ତ୍ତ ମଧ୍ୟ ରଖିଛନ୍ତି। ଏକନାଥ ସିନ୍ଦେ କହିଛନ୍ତି, କଂଗ୍ରେସ ଏନସିପି ସହ ମେଣ୍ଟ ଭାଙ୍ଗନ୍ତୁ ଉଦ୍ଧବ ଠାକରେ। ସେ ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱର ସହିତ କହିଛନ୍ତି, ଶିବସୈନିକଙ୍କ ଅସ୍ତିତ୍ୱକୁ ରକ୍ଷା କରିବାକୁ ହେଲେ ମେଣ୍ଟରୁ ବାହାରି ଆସିବା ଜରୁରୀ। ଗତ 2.5 ବର୍ଷ ମଧ୍ୟରେ ସରକାର ଦ୍ୱାରା କେବଳ କଂଗ୍ରେସ ଓ ଏନସିପି ଲାଭବାନ ହୋଇଛନ୍ତି ବୋଲି କହିଥିଲେ। କିନ୍ତୁ ଏହି ସମୟରେ ଏଇ ଯେଉଁ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହା ବିଭିନ୍ନ କିଛି ସଂକେତ ଦେଉଛି ଯେ ସରକାରୀ ବାସଭବନ ଛାଡ଼ିଛନ୍ତି ଆଦିତ୍ୟ ଠାକରେ ଏବଂ ଉଦ୍ଧବ ଠାକରେ ଏବଂ ଜନସମର୍ଥନ ଗୋଟେଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଯେ ମହାରାଷ୍ଟ୍ର ଜନତା ଆମ ସହିତ ଅଛନ୍ତି। ଭିକ୍ଟ୍ରି ଚିହ୍ନ ଦେଖାଉଛନ୍ତି ଆଦିତ୍ୟ ଠାକରେ ଏବଂ ଉଦ୍ଧବ ଠାକରେ ମଧ୍ୟ ସାଧାରଣ ଜନତାଙ୍କ ପାଖକୁ ଯାଇଛନ୍ତି ଏବଂ ନମସ୍କାର କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୋଉ ଜିତ୍ ଆଡ଼କୁ ସେ ଇଶାରା କରୁଛନ୍ତି, ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ପଛରେ କିଛି ରଣନୀତି ଥାଇପାରେ କି? ବାସଭବନ କ'ଣ ପାଇଁ ଛାଡ଼ିଲେ ଠାକରେ ପରିବାର? ତା ମଧ୍ୟରେ ମଧ୍ୟ ରାଜନୈତିକ କାରଣ ଥାଇପାରେ। ଏକନାଥ ସିନ୍ଦେ 46 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛନ୍ତି। ଅନ୍ୟପଟେ ଆମେ ଯେତେବେଳେ ଏ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ସେହି ସମୟରେ 34 ଶିବସେନା ବିଧାୟକଙ୍କର ହସ୍ତାକ୍ଷର ସମ୍ବଳିତ ଚିଠି ରାଜ୍ୟପାଳଙ୍କୁ ଦେଇଛନ୍ତି ଏକନାଥ ସିନ୍ଦେ। ଏଭଳି ସଙ୍କଟ ସମୟରେ ଉଦ୍ଧବ ଠାକରେଙ୍କୁ ଭେଟି ପ୍ରାୟ 1 ଘଣ୍ଟା ଧରି ଆଲୋଚନା କରିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି ଆଲୋଚନା ହୋଇଛି। ତେବେ ଆଗର ରଣନୀତି ନେଇ ଆଲୋଚନା ହେଇଥାଇପାରେ ଏବଂ ଏହା ରଣନୀତିର ଅଂଶବିଶେଷ ହେଇଥାଇପାରେ। ଫେସବୁକ୍ ଲାଇଭ୍ କରି ରାଜ୍ୟବାସୀ ଓ ଏକନାଥ ସିନ୍ଦେକୁ ସନ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ଯଦି ଇସ୍ତଫା ଦରକାର ଥିଲା ତେବେ ସାମ୍ନାକୁ ଆସି କଥା ହୁଅନ୍ତୁ। ସାମ୍ନାସାମ୍ନି କହିଥିଲେ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ସେଥିପାଇଁ ସୁରଟ ଗୁଆହାଟୀ ଯିବାର କୌଣସି ଆବଶ୍ୟକତା ନଥିଲା। ସାମ୍ନାରେ କହିବାକୁ ସଂକୋଚ ଲାଗୁଥିଲେ ଫୋନ କରି କୁହ। ଶିବସୈନିକ ହୋଇ ଶିବସେନା ସହ ବିଶ୍ୱାସଘାତ ଠିକ୍ ନୁହେଁ ବୋଲି କହିଛନ୍ତି। କିନ୍ତୁ ଏ ସମୟରେ ସବୁଠାରୁ ବଡ଼ କଥା ଯେ ଯେତେବେଳେ ବିଭିନ୍ନ ପ୍ରକାର ରଣନୀତିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଇଥିବ, ଗୋଟିଏ ପଟେ ଏକନାଥ ସିନ୍ଦେ ରହିଛନ୍ତି, ଅନ୍ୟପଟେ ଉଦ୍ଧବ ଠାକରେ ରହିଛନ୍ତି। ସମସ୍ତେ ନିଜର ରାଜନୈତିକ ଗୋଟି ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଏକନାଥ ସିନ୍ଦେ ଯେତେବେଳେ ସଂଖ୍ୟା ଖେଳ ଦେଖାଉଛନ୍ତି, ସେହି ସମୟରେ କୁହାଯାଇପାରେ ଉଦ୍ଧବ ଠାକରେ ଇମୋସନାଲ ବା ଜନସାଧାରଣଙ୍କ ସମର୍ଥନ ଗୋଟାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ମହାରାଷ୍ଟ୍ରର ଜନସାଧାରଣ କାହା ସହିତ ଅଛନ୍ତି, ବାଗୀ ବିଧାୟକଙ୍କ ସହିତ ଅଛନ୍ତି ନା ଉଦ୍ଧବ ଠାକରେ ବା ଠାକରେ ପରିବାର ଏବଂ ଆଦିତ୍ୟ ଠାକରେଙ୍କ ସହିତ ଅଛନ୍ତି। ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଲୋକଙ୍କ ମନକୁ ଆସୁଥାଇପାରେ। ଏହା ଗୋଟିଏ ସିମ୍ବଲିଜମ ହେଇଥାଇପାରେ, ଯେତେବେଳେ ସାଧାରଣ ଜନତା ଜୟ ଜୟକାର କରୁଛନ୍ତି ଯେ ଶିବସେନାର ଅର୍ଥ ହେଉଛି ଉଦ୍ଧବ ଠାକରେ ଏବଂ ଆଦିତ୍ୟ ଠାକରେ ଏବଂ ଯେଉଁ କିଛି ବିଧାୟକ ରହିଛନ୍ତି ତାଙ୍କ ସହିତ। ଅନ୍ୟ ବାଗୀ ବିଧାୟକ ଶିବସେନାର ନ ହୋଇପାରନ୍ତି, ଏ ପ୍ରକାର କଥା ଏ ସଂକେତ ଦେଉଥାଇ ପାରନ୍ତି। କିନ୍ତୁ ଏକନାଥ ସିନ୍ଦେଙ୍କର ସଂକେତ ମଧ୍ୟ ଅଲଗା ଯେ ଶିବସେନା ବାଲା ସାହେବ ଠାକରେ ଯେଉଁ ପ୍ରକାରର ଅସ୍ତିତ୍ୱକୁ ନେଇ କରିଥିଲେ, ସେ ପ୍ରକାରର ଅସ୍ତିତ୍ୱ ଏବେ ନାହିଁ। ଭିନ୍ନ ଭିନ୍ନ ଚିନ୍ତାଧାରାର ଅନେକ ରାଜନୈତିକ ଦଳ ବା ତିନୋଟି ରାଜନୈତିକ ଦଳ ଯେତେବେଳେ ଏକା ସାଙ୍ଗରେ ରହିଛନ୍ତି, ସେହି ସମୟରେ ସବୁଠାରୁ ଅଧିକ କମ୍ପ୍ରମାଇଜ ଶିବସେନାକୁ କରିବା ପାଇଁ ପଡୁଛି, ଏ ପ୍ରକାର ଏକ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛନ୍ତି ଏକନାଥ ସିନ୍ଦେ। କିନ୍ତୁ ଏ ଭିଜୁଆଲ ଦେଖନ୍ତୁ, ଏ ଭିଜୁଆଲ ଗୋଟିଏ ଭାବନାତ୍ମକ ଚିତ୍ର ହେଇପାରେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜ ଘର ଛାଡୁଛନ୍ତି, ତାଙ୍କ ସାମାନ ନେଉଛନ୍ତି ଲୋକମାନେ। ସରକାରୀ ବାସଭବନର ମୋହ ବା ମୁଖ୍ୟମନ୍ତ୍ରୀ ହେବାର ମୋହ ମୋର ନାହିଁ, ଏ ପ୍ରକାର ଏକ ସଂକେତ ଦେବା ପାଇଁ ଚେଷ୍ଟା କରିଥିଲେ ଉଦ୍ଧବ ଠାକରେ ଫେସବୁକ୍ ଲାଇଭ୍ରେ ଏବଂ ଫେସବୁକ୍ ଲାଇଭ୍ ପରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହୋଇଥିବ ଏବଂ ସମସ୍ତେ ନିଜର ରାଜନୈତିକ ଗୋଟି ଚାଳନା କରୁଥାଇ ପାରନ୍ତି, ଏ ପ୍ରକାର କଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ସଂଖ୍ୟା ଗଣିତ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଯେ ଯଦି ସତରେ 46 ଜଣ ବିଧାୟକ ଏକନାଥ ସିନ୍ଦେଙ୍କ ସହିତ ଅଛନ୍ତି, ତାହେଲେ ସରକାର ଭାଙ୍ଗିବା ସୁନିଶ୍ଚିତ। କାରଣ ମ୍ୟାଜିକ୍ ନମ୍ବର ଯାହା ରହିଛି 145, ସେଇ 145କୁ ଛୁଇଁବା ପାଇଁ ସକ୍ଷମ ହେଇଯିବ ଭାରତୀୟ ଜନତା ପାର୍ଟି, ଯଦି ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟି ସହିତ ମିଶିଲେ। କାରଣ ଯେଉଁ ହଟଚମଟ ଦେଖିବା ପାଇଁ ମିଳିଛି, ତା ମଧ୍ୟରେ ଶିବସେନା ଏବଂ ସିନ୍ଦେ ସେନା, ଦୁଇଟି ସେନା କୁହାଯାଇପାରେ। କାରଣ ଶିବସେନା ନିଜର ସମର୍ଥକ ଦେଖାଉଥିବା ବେଳେ ସିନ୍ଦେ ତାଙ୍କର ବିଧାୟକ ସମର୍ଥକ ଦେଖାଉଛନ୍ତି। ଶିବସେନା ଭର୍ସେସ ସିନ୍ଦେ ସେନା, ଏହାରି ମଧ୍ୟରେ ଟକ୍କର ଚାଲିଛି। ଗୋଟିଏ ପଟେ ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ ନିଜର ଜନବଳ ଦେଖାଉଛନ୍ତି ଯେ ଲୋକ ତାଙ୍କ ସହିତ ଅଛନ୍ତି। ଅନ୍ୟପଟେ ଗଣିତର ଖେଳ ଦେଖାଉଛନ୍ତି ଏକନାଥ ସିନ୍ଦେ। ଏହି ସମୟରେ ମହାରାଷ୍ଟ୍ରର ରାଜନୈତିକ ଗୋଟିଚାଳନା କ'ଣ ହେବ, ତାହା ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି। କାରଣ 2019ର କଥା କେହି ଭୁଲି ନାହାନ୍ତି, ଯେତେବେଳେ କି ଫାର୍ଷ୍ଟ ଲାର୍ଜେଷ୍ଟ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ଆସିଲା 106 ସିଟ୍ ନେଇକରି, କିନ୍ତୁ ଶିବସେନା, ଏନସିପି ଏବଂ କଂଗ୍ରେସ ମିଶି ସରକାର କଲେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ଆଗରୁ ଦେବେନ୍ଦ୍ର ଫଡନବିସ କିଛି ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ। ଅଜିତ ପାୱାରଙ୍କୁ ନେଇ ଶପଥ ସମାରୋହ କରିଦେଇଥିଲେ। ଏନସିପି ଭାଗ ଭାଗ ହେଇଯାଇଥିଲା ବୋଲି ଗୋଟେ ପ୍ରକାର କଥା ସାମ୍ନାକୁ ଆସିଲା, କିନ୍ତୁ ଏନସିପି ଭାଗ ଭାଗ ହେବା ପରେ ପୁଣି ମିଶିଗଲେ। ତେବେ ଶିବସେନା ପୁଣି ମିଶି ପାରିବେ କି, ଏ ପ୍ରଶ୍ନ ମଧ୍ୟ ଏବେ ସୃଷ୍ଟି ହେଉଛି ସାଧାରଣ ଭାବରେ। ଏନସିପି କିଛି ଘଣ୍ଟା ପାଇଁ ଭାଙ୍ଗିଥିଲା, ଶିବସେନା ମଧ୍ୟ କିଛି ଘଣ୍ଟା ପାଇଁ ଭାଙ୍ଗିଛି ନା ଏହା ଚିରକାଳ ପାଇଁ ଭାଙ୍ଗିଗଲା? କାରଣ 56ଟି ସିଟ୍ ଜିତିଥିବା ଶିବସେନା ଯେତେବେଳେ 46ଟି ସିନ୍ଦେଙ୍କ ପଟକୁ ଯାଉଛନ୍ତି, ଏକନାଥ ସିନ୍ଦେଙ୍କ ପଟକୁ, ସେତେବେଳେ ଶିବସେନା ଦୁର୍ବଳ ମୁହୂର୍ତ୍ତରେ ରହିଛି ବୋଲି କୁହାଯାଇପାରେ। ଏହି ସମୟରେ ସବୁଠାରୁ ବଡ଼ ଦୃଶ୍ୟ ଯେ ଉଦ୍ଧବ ଠାକରେ ଓ ଆଦିତ୍ୟ ଠାକରେ ନିଜର ଜନବଳ ଦେଖାଉଛନ୍ତି, ଘର ଛାଡ଼ିଛନ୍ତି, ମାତୋଶ୍ରୀ ଆଗରେ ଭିଡ଼ ଲଗାଇଛନ୍ତି ସାଧାରଣ ଜନତା ଏବଂ ଲୋକଙ୍କ ପାଖକୁ ସେମାନେ ଯାଉଛନ୍ତି। ଉଦ୍ଧବ ଠାକରେ ଲୋକଙ୍କ ସହିତ ମିଶୁଛନ୍ତି, ଆଦିତ୍ୟ ଠାକରେ ଭିକ୍ଟ୍ରି ଚିହ୍ନ ଦେଖାଉଛନ୍ତି।